ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଏହି ପ୍ରେସ୍ ମିଟ୍କୁ ସ୍ୱାଗତ କରୁଛୁ। ଆଜି କିଛି ପ୍ରଶ୍ନ ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ପଚାରିବା ପାଇଁ ଚାହୁଁଛୁ। ଏ ପ୍ରଶ୍ନ କେବଳ ଆମର ନୁହେଁ, କେବଳ ବିଜୁ ଜନତା ଦଳର ନୁହେଁ, ଏ ପ୍ରଶ୍ନ ହେଉଛି ପ୍ରତ୍ୟେକ ନାଗରିକଙ୍କର, ଯେଉଁମାନେ ଭୁବନେଶ୍ୱର ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସିରେ ରହୁଛନ୍ତି ଏବଂ ଯେଉଁମାନେ ମ୍ୟାଡ଼ମକୁ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ, ତାଙ୍କର ଅଧିକାରର ପ୍ରଶ୍ନକୁ ନେଇ ଆଜିର ଆମର ଏହି ପ୍ରେସ୍ ବାର୍ତ୍ତା। ଆପଣ ଦେଖିଥିବେ, ଗତ କିଛି ଦିନ ହେବ ଭୁବନେଶ୍ୱରରେ ଯେତେବେଳେ ବର୍ଷା ହେଉଛି, ଇସ୍କନ ସମ୍ମୁଖରେ ଯେଉଁ NH ଯାଇଛି ଏବଂ NHର ଯେଉଁ ସର୍ଭିସ ରୋଡ଼ ଯାଇଛି, ତାହା ସବୁ ପାଣିରେ ଉବୁଡୁବୁ ହେଉଛି। ତାହା କେବଳ ଯେ ଜନସାଧାରଣଙ୍କୁ ତାଙ୍କ ଉପରେ ଇମ୍ପାକ୍ଟ ପକାଉଛି ତାହା ନୁହଁ, ଯେଉଁମାନେ ସେଇ ରାସ୍ତା ଦେଇ ଯାଉଛନ୍ତି, ଯେଉଁ ରୋଗୀମାନେ ଟ୍ରିଟମେଣ୍ଟ ହେବା ପାଇଁ ବିଭିନ୍ନ ହସ୍ପିଟାଲକୁ ଯାଉଛନ୍ତି, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ସେହି ରାସ୍ତା ଦେଇ ନିଜ ସ୍କୁଲ ଏବଂ କଲେଜକୁ ଯାଉଛନ୍ତି, ତା ଛଡ଼ା ଜନସାଧାରଣ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ପ୍ରଶ୍ନ ମ୍ୟାଡ଼ମକୁ, ଗତ 4 ବର୍ଷ ଧରି ଏହି NHରେ ଯେଉଁ ପାଣି ନିଷ୍କାସନ ହେଇପାରୁନାହିଁ ଏବଂ NH କାମ ଯାହା ତ୍ୱରାନ୍ୱିତ ହେବା କଥା ତାହା ହେଇପାରୁନାହିଁ, ସେ ଦିଗରେ ସେ କେଉଁ ସବୁ ପଦକ୍ଷେପ ନେଇଛନ୍ତି, ଆପଣମାନଙ୍କ ଜରିଆରେ ଆମେ ଜାଣିବା ପାଇଁ ଚାହୁଁଛୁ। ପ୍ରଶ୍ନ ନମ୍ବର 2, ଆପଣ ଦେଖିଥିବେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ସଂଯୋଗ କରୁଥିବା NH, ଆପଣ ସମସ୍ତେ ମଧ୍ୟ ସେଇ NH ଦେଇକି ଯାତାୟାତ କରୁଛନ୍ତି ଏବଂ ଏବେ କିଛି ବର୍ଷ ହେବ ଯଦି ଆମକୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ପାଇଁ ପଡ଼ୁଛି, ତେବେ ପାଖାପାଖି 2 ଘଣ୍ଟା ସମୟ ଲାଗୁଛି। କ'ଣ ପାଇଁ ନା ସେହି NHର କାର୍ଯ୍ୟ ଏତେ ମନ୍ଥର ଗତିରେ ଚାଲିଛି, ଯେଉଁଥିପାଇଁ ବହୁତ ଗୁଡ଼ିଏ ବ୍ଲକେଜ୍ ରହୁଛି, ଯେଉଁଥିପାଇଁ ଟ୍ରାଫିକ୍ ଜାମ୍ ହେଉଛି ଏବଂ ରୋଡ଼ ମଧ୍ୟ ଠିକ୍ ଭାବରେ ମରାମତି କରା ନଯାଇଥିବାରୁ ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଠିକ୍ ସ୍ପିଡ଼ରେ ମଧ୍ୟ ଯାଇପାରୁନାହିଁ। ତ ଆମର ଦ୍ୱିତୀୟ ପ୍ରଶ୍ନ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସଂଯୋଗ କରିଥିବା ନ୍ୟାସନାଲ୍ ହାଇୱେ, ଯେଉଁଟାକି ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର ଲାଇଫ୍ ଲାଇନ୍, ସେଇ କାର୍ଯ୍ୟ କେତେ ଶୀଘ୍ର ସରିବ ଏବଂ ଲୋକମାନଙ୍କ ସେଇ ରୋଡ଼ରେ ଯିବାବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଶୀଘ୍ର ସେମାନେ ନିଜର ସମସ୍ୟାର ସମାଧାନର ବାଟ ପାଇପାରିବେ, ସେଇଟା ହେଉଛି ଆଜିର ଆମର ଦ୍ୱିତୀୟ ପ୍ରଶ୍ନ। ଏସବୁ କାମ ବାଦ ଆପଣମାନେ ଜାଣିଥିବେ, ବିଗତ ଦିନରେ ପୁରୀ ହେରିଟେଜ୍ ପ୍ରକଳ୍ପକୁ ଅଟକାଇବା ପାଇଁ, ପୁରୀ ପରିକ୍ରମା ପ୍ରକଳ୍ପକୁ ଅଟକାଇବା ପାଇଁ ସିଏ ତାଙ୍କର କିଛି ଅନୁଗତଙ୍କୁ ଧରି ଗୋଟିଏ PIL file କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଉଚିତ ନିଷ୍ପତ୍ତି ଦେଇଥିଲେ। ସେ ଆପ୍ଲାଏ କରିଥିବା PIL ତ ରିଜେକ୍ଟ କରାଯାଇଥିଲା ଏବଂ ସେଠାରେ କାମ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ତା ସହିତ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଯେଉଁ ସମ୍ମାନନୀୟ ବ୍ୟକ୍ତି ଜଣଙ୍କ ମାନ୍ୟବର ସାଂସଦଙ୍କର ଇଙ୍ଗିତରେ, ଇସାରାରେ PIL file କରିଥିଲେ, ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ମହୋଦୟ 1 ଲକ୍ଷ ଟଙ୍କାର ଜୁରିମାନା ମଧ୍ୟ କହିଥିଲେ। କେବଳ ସେତିକିରେ ତାଙ୍କର ମନ ଭରିଲା ନାହିଁ, ସେ ଏଗେନ୍ ଚେଷ୍ଟା କରିଥିଲେ ଯେ କେମିତି ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ ୱାର୍କକୁ ମଧ୍ୟ ସ୍ଥଗିତ କରିଦିଆଯିବ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ବିକାଶ କାର୍ଯ୍ୟକୁ କେମିତି ଠପ୍ କରିଦିଆଯିବ। ଏସବୁ ଦିଗରେ ମଧ୍ୟ ମ୍ୟାଡ଼ାମ ବହୁତ ପ୍ରୟାସ କରିଛନ୍ତି, କିନ୍ତୁ ସେ ସବୁଥିରେ ସେ ଫେଲ୍ ହୋଇଛନ୍ତି। ଏବଂ ମୋତେ ଦୁଃଖ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ କ୍ଷମା ପ୍ରାର୍ଥନା କେବେ କରିନାହାନ୍ତି। ଆଜ୍ଞା, ଆମେ ଜାଣିଛୁ, ଆମେ ଯେତେବେଳେ ଗୋଟେ ଭୁଲ କରିଦେଉ, ମଣିଷ ମାତ୍ରକେ ଭୁଲ ଅଛି, ମୁଁ କରିବି, ଆପଣ କରିବେ, ସମସ୍ତେ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ନୈତିକତା ଦୃଷ୍ଟିକୋଣରୁ ଆମେ ସବୁବେଳେ ଶିକ୍ଷା ପାଇଛୁ ଯେ ଯଦି କୌଣସି ଭୁଲ କରିଛୁ, ତା ପାଇଁ ଆମେ କ୍ଷମା ପ୍ରାର୍ଥନା କିଏ କରିବା। କିନ୍ତୁ ଏତେ ଓଡ଼ିଆଙ୍କ ମନରେ ଦୁଃଖ ଦେଇ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କାମ ଅଟକାଇ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ଅଟକାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମ୍ୟାଡ଼ମ୍ କାହା ସମ୍ମୁଖରେ କ୍ଷମା ପ୍ରାର୍ଥନାଟିଏ ମଧ୍ୟ କରିଲେ ନାହିଁ। ଆଜ୍ଞା, ତାଙ୍କୁ କାମ କରିବାଟା କେତେ ଦୂର ଭଲ, ପ୍ରଶାସନ ତାଙ୍କ କାମ କରୁଛନ୍ତି, ସରକାର ତାଙ୍କ କାମ କରୁଛନ୍ତି, ସେଗୁଡ଼ିକ ତାଙ୍କୁ ଦିଶୁନାହିଁ। କେବଳ ଭଙ୍ଗୁଆଳି କାମ କରିବା ପାଇଁ ସେମାନେ ବିରୋଧୀ ଦଳରେ ବସିଛନ୍ତି। କେମିତି ମିଛ ଗୁଡ଼େ କହିବେ, କେମିତି ମିଛ କହିକି ଲୋକଙ୍କୁ ଭୁଆଁ ବୁଲେଇବେ, କେମିତି ଚକ୍ରାନ୍ତ କରି ଲୋକଙ୍କ ମନରେ ଗୋଟେ ବାୟସ ସୃଷ୍ଟି କରିବେ, ସେଇଟା ହିଁ କେବଳ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଛି।
ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହୁଁଛି, ବିଗତ ଦିନରେ ସେମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ସେମାନେ ଗତକାଲି ପାଇଯାଇଛନ୍ତି। ଏବଂ ଆପଣ ଜାଣିଥିବେ, ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ବୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ଏହାକୁ ଗୋଟେ ମିଛର ସ୍ୱରୂପ ଦେବେ, କିନ୍ତୁ ସତ କାଲି ଫିଟି ଯାଇଛି। କ'ଣ ସତ, କ'ଣ ମିଛ, ଲୋକ ବାସ୍ତବିକତା କ'ଣ ଜାଣିସାରିଛନ୍ତି ଏବଂ ଯେଉଁମାନଙ୍କର ମୁଖା ମିଛର ମୁଖା ଥିଲା ତାହା କାଲି ଫିଟି ଯାଇଛି ଏବଂ ଲୋକ ବାସ୍ତବିକତା ଉପରେ ଅବଗତ ଅଛନ୍ତି ଏବଂ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ପ୍ରଶାସନ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ଆମେ 3-4 ବର୍ଷ ତଳେ ଗୋଟିଏ ମାଷ୍ଟର ପ୍ଲାନ୍ ବିଷୟରେ ଶୁଣିଥିଲୁ। ସେଇଟା ହେଉଛି କ୍ୟାପିଟାଲ ରିଜିଅନର ଆଉଟର ରିଙ୍ଗ ରୋଡ। ସେଇ ଆଉଟର ରିଙ୍ଗ ରୋଡ ଆଜି କେବଳ ପେନ୍ ଆଉ ପେପରରେ ସୀମିତ ହୋଇ ରହିଯାଇଛି। ତାର ବାସ୍ତବିକତା କେତେ ଏବଂ ପ୍ରକୃତରେ ତାହା ଏକ୍ଜିକ୍ୟୁଟ୍ ହେବ ନା ନାହିଁ ଏବଂ ପ୍ରକୃତରେ ସେଇ ମାଷ୍ଟର ପ୍ଲାନ୍ର ଯାହାର ସ୍ୱପ୍ନ ଆପଣ ଭୁବନେଶ୍ୱର ବାସିନ୍ଦାକୁ ଦେଖେଇଥିଲେ, ସେଇଟା ବାସ୍ତବିକତାର ରୂପ ନେବ ନା ନାହିଁ, ସେଇଟା ହେଉଛି ଆମର ତୃତୀୟ ପ୍ରଶ୍ନ। ଆମର ଚତୁର୍ଥ ପ୍ରଶ୍ନ, ଆପଣ ଜାଣିଛନ୍ତି ବର୍ତ୍ତମାନ ଆମେ ସମସ୍ତେ ଟେଲିକମ୍ୟୁନିକେସନ୍ ଉପରେ ମାତ୍ରାଧିକ ଭାବରେ ଡିପେଣ୍ଡ କରୁଛୁ। ସମସ୍ତଙ୍କ ପାଇଁ ଏହା ଗୋଟେ ଜରୁରୀ ସେବାରେ ପରିଣତ ହୋଇସାରିଛି। ଆପଣ ଯଦି ଦେଖିବେ, ଖୋର୍ଦ୍ଧାର ବେଗୁନିଆ କୁହନ୍ତୁ, ବୋଲଗଡ଼ କୁହନ୍ତୁ, ବାଲିଅନ୍ତା କୁହନ୍ତୁ, ବାଲିପାଟଣା କୁହନ୍ତୁ, ଏମିତି ବହୁତ ଗୁଡ଼ିଏ ବ୍ଲକ ରହିଛି ଯେଉଁଠାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଟେଲିକମ୍ୟୁନିକେସନ୍ ପ୍ରପର ଭାବରେ ହେଇପାରୁନାହିଁ ଏବଂ ଲୋକମାନେ ଯେଉଁ ସ୍ପିଡ଼ରେ ଡେଟା ପାଇବା କଥା, ଲୋକମାନେ ଯେଉଁ ସ୍ପିଡ଼ରେ ଟେଲିକମ୍ୟୁନିକେସନ୍ ପାଇବା କଥା, ସେଇ ସେବା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉପଲବ୍ଧ ହୋଇପାରିଲା ନାହିଁ। ଗତ 4 ବର୍ଷ ଧରି ମ୍ୟାଡ଼ାମ୍ ଆମର ଏହି ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁକରି ଟେଲିକମ୍ୟୁନିକେସନ୍ ବାବଦରେ ସେ କେଉଁ କେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ କେନ୍ଦ୍ର ସରକାରକୁ କ'ଣ କ'ଣ କହିଛନ୍ତି, ସେ ବିଷୟରେ ଆମକୁ ଟିକେ ଜଣାଇଦେବେ ବୋଲି ମୁଁ ଆଶା ରଖୁଛି। ମିଡ଼ିଆ ମାଇଲେଜରେ ଆତ୍ମବଡ଼ିମାକୁ ଶୋ କରିବାରେ ଏବଂ ଗୋଟିଏ ଜିନିଷ ମୁଁ ଦେଖିଛି ମିଡ଼ିଆରେ, ପ୍ରତ୍ୟେକ ବର୍ଷ କମ୍ପ୍ଲିଟ୍ ହେଲା ପରେ ସେ ଗୋଟେ ରଙ୍ଗୀନ ପ୍ରିଣ୍ଟିଂ ବୁକଲେଟ୍ ତିଆରି କରନ୍ତି ଏବଂ କୁହନ୍ତି ଯେ ଏଇଟା ହେଉଛି ମୋର ରିପୋର୍ଟ କାର୍ଡ଼। ଲୋକଙ୍କର ଆଜ୍ଞା ରିପୋର୍ଟ କାର୍ଡ଼ରେ ପେଟ ପୂରେ ନାହିଁ। ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କୁ ବି ଯଦି ପ୍ରୋଜେକ୍ଟ ୱାର୍କ ଦିଆଯାଉଛି, ସେମାନେ ସୁନ୍ଦର ସୁନ୍ଦର ରଙ୍ଗୀନ ପେପରରେ ଏମିତିଆ ପ୍ରିଣ୍ଟ କରିକିରି ନେଇକିରି ତାଙ୍କ ସ୍କୁଲରେ ସବମିଟ୍ କରୁଛନ୍ତି। ଲୋକଙ୍କର ପେଟ ଆଜ୍ଞା ସେଇ ସୁନ୍ଦର ବୁକଲେଟ୍ରେ ପୂରେ ନାହିଁ। ଲୋକଙ୍କର ପେଟ ପୂରେ ଯେତେବେଳେ ତାଙ୍କର କାମ ହୁଏ, ଯେତେବେଳେ ତାଙ୍କର ଜନପ୍ରତିନିଧି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନର ବାଟ ଫିଟେଇବା ପାଇଁ ଦିଲ୍ଲୀ ଦରବାରରେ ଯଦି ମାନ୍ୟବର ସାଂସଦ ମହୋଦୟ ସ୍ୱର ଉତ୍ତୋଳନ କରିଥାନ୍ତେ ବିଗତ 4 ବର୍ଷରେ, ତେବେ ଏଇ ଯେଉଁ 5ଟି ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ଆଜି ପଚାରିଲି, ସେ ପ୍ରଶ୍ନର ସମାଧାନ ଏପର୍ଯ୍ୟନ୍ତ ଆମେ ପାଇସାରିଥାନ୍ତୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ସେସବୁ ଦିଗରେ ମ୍ୟାଡ଼ାମ୍ କେବେ ବି ସ୍ୱର ଉତ୍ତୋଳନ ନ କରି କେବଳ ମିଡ଼ିଆରେ କେମିତି ଅନ୍ୟକୁ ସମାଲୋଚନା କରିବେ, କେମିତି ଗଢ଼ା ହେଉଥିବା କାମକୁ ଭାଙ୍ଗିବେ, କେମିତି ଭଙ୍ଗୁଆଳି ସାଜିବେ, ଏଇସବୁ ଦିଗରେ ତାଙ୍କର ମନ ପ୍ରାଣ ସେ ଲଗେଇ ଦେଇଛନ୍ତି। ମୁଁ ଆଶା କରୁଛି ଆଜିର ଏଇ ପ୍ରେସ୍ ବାର୍ତ୍ତା ପରେ ଆମେ ପଚାରିଥିବା 5ଟି ପ୍ରଶ୍ନର ଉତ୍ତର ସେ ନିଶ୍ଚିତ ଆମକୁ ଦିଅନ୍ତୁ ବା ନ ଦିଅନ୍ତୁ, ଭୁବନେଶ୍ୱର ବାସିନ୍ଦାକୁ ଦେବେ ଏବଂ ଆପଣମାନଙ୍କ ଜରିଆରେ ଦେବେ।